ବହୁତ ଲୋକ ମୋ ମିଲ୍କି ଆସୁଛନ୍ତି ଏବଂ ମୋତେ ବାରମ୍ବାର ପଚାରୁଛନ୍ତି କି ଆ ଭିତରେ କ'ଣ ଅଛି ଏମିତିକି ସେ ଗହମ ହେଉ କିମ୍ବା ଯାହା ବି ହଳଦୀ ହେଉ, ଯାହା ବି ହେଉ, ସେ ତାକୁ ଚୁରି ଦେଉଛି। ତାଙ୍କର ଇଚ୍ଛା କି ବହୁତ ଦେଖିବେ କ'ଣ ଆ ଭିତରେ ଅଛି। ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ପ୍ରକୃତରେ କେମିତି ଗହମ ହେଉ, ଛତୁଆ ହେଉ, ଯାହା ବି ହେଉ, କେମିତି ଚୁନା କରୁଛି। ଏ ଭିଡ଼ିଓ ସେଇମାନଙ୍କ ପାଇଁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଆମ ରାଇସ୍ ମିଲ୍ ବିଷୟରେ ଯାହା ବି ଅପଡ଼େଟ୍ ଆସିବ ଆମେ ଆପଣଙ୍କ ପାଖରେ ସେୟାର କରିବୁ। ଚାଲନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା ଆ ଭିତରେ କ'ଣ ଅଛି। ଖୋଲିବା ପାଇଁ ପ୍ରଥମେ ଏଇ ନଟ୍ଟା ଖୋଲିବାକୁ ପଡ଼ିବ। ଏଇଟା ଖୋଲିବେ, ଦେଖନ୍ତୁ ପ୍ରକୃତରେ ଚୁନା ଆ ଭିତରେ। ଏପଟେ ଏ ଯେଉଁଟା ଅଛି ଚାମ୍ବର, ଏଇଟା ହେଲା ଚାମ୍ବର କହନ୍ତି। ଏପଟେ ଉପରେ ଯେଉଁ ସୁଇଚ୍ ଅଛି, ଏଇଟାକୁ ଖୋଲିବା ଦ୍ୱାରା ଏଇଟା ଦେଖନ୍ତୁ ଉପରକୁ ଉଠୁଛି। ଆରି ମାଧ୍ୟମରେ ଆ ଭିତରେ ଗହମ କିମ୍ବା ଯାହା ବି ପେଶିବେ ଆରି ଭିତରକୁ ଆସିବ। ଆସିଲା ପରେ ଏଇ ଯେଉଁ ଦାନ୍ତି ଦାନ୍ତି ଏରା ଦେଖୁଛନ୍ତି, ଆରି ଦେହରେ ସବୁ ଚୁନା ହେବ। ଦେଖନ୍ତୁ, ଆ ଦେହରେ ଚୁନା ହେବ। ଚୁନା ହେବା ଫଳରେ ଏ ଯେଉଁ ଜାଲି ଅଛି, ଜାଲି ସାଇଜ୍ ଅଛି, ସାଇଜ୍ ଜାଲି ସବୁ। ଇଏ ହେଉଛି 2 ନମ୍ବର ଜାଲି, ଏଥିରେ ଗହମ ପେଶା ହୁଏ। ଆହୁରି ବି ଜାଲି ଅଛି ଦେଖନ୍ତୁ। ଇଏ ହେଉଛି 4 ନମ୍ବର ଜାଲି। ଏସବୁ ନମ୍ବର ଅନୁସାରେ ଜାଲି ଅଛି। ଯାହା ବି ଆପଣ ପେଶିବେ ସେଇ ଅନୁସାରେ ଜାଲି ପକେଇବେ ଏବଂ ପେଶିବେ। ଯେମିତି ଆପଣଙ୍କର ଛତୁଆ ହେଉ, ଯାହା ବି ହେଉ, ଆପଣ ଏମିତି ପେଶି ପାରିବେ। ଠିକ୍ ଅଛି। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ ନିଶ୍ଚିତ କରିବେ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ କେମିତି ବୁଲୁଛି। ଏଇଟା ବୁଲିବା ଦ୍ୱାରା ବି ଲାଇନ୍ କନେକ୍ସନ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସୁଇଚ୍ ମରା ହେଲା, କେତେ ସ୍ପିଡ଼ରେ ସେ ବୁଲୁଛି, କେତେ ସ୍ପିଡ଼, ବହୁତ ସ୍ପିଡ଼ରେ ବୁଲୁଛି, ଯାହାକି ଗହମ ହଉ ଯାହା ବି ହଉ ତାକୁ ଚୁନା କରିବ। ଆଶା କରୁଛି ଭିଡ଼ିଓଟା ଆପଣ ପସନ୍ଦ କରିଥିବେ। ଯଦି ପସନ୍ଦ କରିଥିବେ, ଗୋଟେ ଛୋଟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ଗୋଟାଏ ନିଶ୍ଚିତ କରିବେ।